କୋଉ ପ୍ରିଫିକ୍ସ ଆପଣଙ୍କୁ ଏଯାଏ ଶାନ୍ତି ଦେଇ?
ପ୍ରଥମେ ଭଜନ ସମ୍ରାଟ ଭିକାରୀ ବଳଙ୍କର ନାତୁଣୀ, ପ୍ରଥମ ପରିଚୟ।
ପ୍ରଥମ ପରିଚୟ।
ମୋର ଗର୍ବ, ଗୌରବ। ଦ୍ୱିତୀୟ ପରିଚୟ ହେଉଛି ଆର୍ ଜେ ସ୍ୱାତି, ଯେଉଁଠି ମୋତେ ରେଡ଼ିଓ ଚକୋଲେଟ୍ ଦେଇଥିଲା ଏବଂ ସେଇଠି ବର୍ତ୍ତମାନ ମୋର ମଞ୍ଚ ନାଁରେ ବି ପରିଚିତ। ମୁଁ ବର୍ତ୍ତମାନ ଆର୍ ଜେ ସ୍ୱାତି ହିସାବରେ ହିଁ ନିଜକୁ ପରିଚୟ ଦେବାକୁ ଭଲ ପାଏ। ଭଜନ ସମ୍ରାଟ ଭିକାରୀ ବଳଙ୍କ ନାତୁଣୀ ପ୍ରଥମେ, ତାପରେ ଆର୍ ଜେ ସ୍ୱାତି।
ଗୋଟେ ଟେକ୍ନିକାଲି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରିବା ପରେ ଆପଣ ଜଣେ ଭଏସ୍ ଓଭର ଆର୍ଟିଷ୍ଟ ହେବା ପାଇଁ ମନ ବଳେଇଲେ। ବିଗ୍ ଏଫ୍ଏମ୍ରୁ ଆପଣ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି। ମୁଁ ଟିକେ ସେଇ ସମୟର ଚ୍ୟାଲେଞ୍ଜକୁ ରିକଲ୍ କରିବା ପାଇଁ ଚାହୁଁଛି।
କହିବାକୁ ଗଲେ ଯେଉଁଟା ଆପଣ ବନିବାକୁ ଆସିଥାନ୍ତି ଏ ପୃଥିବୀକୁ ବା ଆପଣଙ୍କର ଯାହା ପରିଚୟ ହେଇକି ଶେଷ ହେବ ଜୀବନରେ, ସେଇଟା ଆପଣଙ୍କୁ ଟାଣେ। ତେଣୁ ଆପଣ ପଛେ ଯେଉଁ ରାସ୍ତାରେ ଯାଆନ୍ତୁ, କିନ୍ତୁ ଆପଣ ବୁଲି ବୁଲି ସେଇଠି ପହଞ୍ଚିଯିବେ। ମୁଁ ସେଇଟାକୁ ବିଶ୍ୱାସ କରେ। ମୁଁ ଛୋଟବେଳୁ ବକ୍ତୃତା ଦେବାକୁ ଭଲ ପାଉଥିଲି, ଲେଖା ଲେଖିରେ ଭଲ ଥିଲି। ଯେହେତୁ ବାପା ମୋର ଜଣେ ସାହିତ୍ୟିକ, ଡକ୍ଟର ସୁନାମଣି ରାଉତ, ତ ତାଙ୍କର ସେ କଳାର ଛାପଟା ମୋ ପାଖରେ ଛୋଟବେଳୁ ଅଛି। ତେଣୁ ମୁଁ ସାହିତ୍ୟ ମୋର ସବୁଠୁ ଭଲ ସବଜେକ୍ଟ ଥିଲା, ମୋର ପ୍ରିୟ ସବଜେକ୍ଟ ଥିଲା। ଆଉ ସାହିତ୍ୟରେ ଲେଖାଲେଖି କରିବା, କଥା କହିବା, ସ୍କୁଲ ବେଳୁ ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରିବା, ଏସବୁରେ ମୁଁ ଧୁରନ୍ଧର ଥିଲି। ତେଣୁ ମା ମୋର ଚାହୁଁଥିଲେ କି ତୁ ଆର୍ଟ୍ସ ପଢ଼ ଆଉ ଆର୍ଟ ଲାଇନରେ ଯା। କିନ୍ତୁ ବାପାଙ୍କ ପରିବାର ତରଫରୁ ଚାହୁଁଥିଲେ, ନାଇଁ ନାଇଁ, ତୁ ସାଇନ୍ସ ପଢ଼, ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଯା, ତୁ ଡକ୍ଟର ହବୁ। ମୋର ବି ଛୋଟବେଳେ ଇଚ୍ଛା ଥିଲା ଡକ୍ଟର ହେବି। ମାନେ ସେମିତି କୁହନ୍ତିନି, ତୁ କ'ଣ ହବୁ କହ, ଡକ୍ଟର। ମାନେ ମୁଁ ସେଇ ହିସାବରେ ବଢି ଯାଇଥିଲି ଯେ ମୁଁ ଡକ୍ଟର ହେବି।
ମୁଁ ଡକ୍ଟର ହେବି।
ମୁଁ ଜାଣିନଥିଲି ଡକ୍ଟର କାମ କ'ଣ, କ'ଣ କରିବାକୁ ପଡେ।
ଏ ଧଳା ଆପ୍ରନ୍ ପିନ୍ଧିବେ।
ବାସ୍ ବାସ୍, ଏସେ ଲେଖିବା ପାଇଁ ତୁମ ଜୀବନର ଲକ୍ଷ୍ୟ କ'ଣ? ମୁଁ ଡାକ୍ତର ହେବାକୁ ଚାହୁଁଛି, ଇତ୍ୟାଦି ଇତ୍ୟାଦି, ତାପରେ ଲମ୍ବିଯିବ। ତାପରେ ଯେତେବେଳେ ମୁଁ +2 ସାଇନ୍ସ ପଢିଲି ଏବଂ ଯେତେବେଳେ ସେ କଟାକଟିର ସମୟ ଆସିଲା ଜୀବଜନ୍ତୁଙ୍କୁ, ମୁଁ ସେଇଠି ଜାଣିଲି ଇଏ ମୋ ପାଇଁ ନୁହଁ। ମୁଁ ଏସେ ପର୍ଯ୍ୟନ୍ତ ଠିକ ଥିଲା, ସାହିତ୍ୟରେ ଭଲ ରଖୁଥିଲି।
ଇଏ ମୋ ପାଇଁ
ମୁଁ ବୋଧେ ଏ ଜିନିଷ କରିପାରିବିନି। ତାହେଲେ ମୁଁ କରିବି କ'ଣ? ମୁଁ ତ ସାଇନ୍ସ ନେଇ ସାରିଲିଣି, +2 ସାଇନ୍ସ ଜଏନ୍ କରିସାରିଲିଣି। ମନରେ ମାନେ ସେତେବେଳେ ଆଉ ଯୋଉ ପାଥର ଚେଞ୍ଜର ସେ ମନରେ ନଥିଲା। ଯେହେତୁ ପରିବାର ଲୋକ କହିଛନ୍ତି ପାଠ ପଢ଼ି ଭଲ ନମ୍ବର ରଖି ପାସ୍ କରିବାକୁ ପଡ଼ିବ, କରିଦେଲି। ତାପରେ +2 ସାଇନ୍ସ ପଢ଼ି ସାରିଲା ପରେ ଆଉ ମଣିଷ କରିବ କ'ଣ? ମୁଁ ତ ଡକ୍ଟର ହେବାକୁ ଚାହୁଁନି। ଘରେ ଯେତେବେଳେ କହିଲି ହବ ନା, ନା ନା, ଛୋଟବେଳୁ ଇଚ୍ଛା ଅଛି ନା। ମୁଁ କହିଲି ମୋର ଇଚ୍ଛା ନଥିଲା, ମାନେ ମୁଁ ହୁଏତ କହୁଥିଲି, କିନ୍ତୁ ଏବେ ଲାଗୁଛି ମୁଁ ବୋଧେ ଡକ୍ଟର ପାଇଁ ଫିଟ୍ ନୁହଁ। ଲୋକଙ୍କ ସେବା କରିବି ଠିକ୍ ଅଛି, କିନ୍ତୁ ଏ କଟାକଟି ଜିନିଷ ମୋ ଦ୍ୱାରା ହବନି। ତେଣୁ ମୋତେ ସେତେବେଳେ କମ୍ପ୍ୟୁଟର ବି ନୂଆ ନୂଆ ଆସୁଥିଲା ସେଇ ସମୟରେ, କମ୍ପ୍ୟୁଟର ସାଇନ୍ସ ଇଏ। ମୁଁ କହିଲି ମୁଁ ସେଇ କମ୍ପ୍ୟୁଟର ସାଇନ୍ସ ହିସାବରେ ଯିବି, ମୁଁ ଟେକ୍ନିକାଲି ଭଲ ଅଛି, ମୁଁ କରିପାରିବି। ଯେହେତୁ କମ୍ପ୍ୟୁଟର ନୂଆ ଆସୁଥିଲା, ମୁଁ ଚଲେଇ ପାରୁଥିଲି। ଘରେ ମୁଁ ପ୍ରଥମେ ଯିଏ କମ୍ପ୍ୟୁଟର ଚଲେଇ ପାରୁଥିଲି। ସେଇଥିରେ ମୁଁ କହିଲି ମୁଁ କମ୍ପ୍ୟୁଟର ସାଇନ୍ସ ପଢ଼ିବି। କମ୍ପ୍ୟୁଟର ସାଇନ୍ସ ପଢ଼ୁ ପଢ଼ୁ BSc information technology management ପଢ଼ିଲି ରେଭେନ୍ସା ୟୁନିଭର୍ସିଟିରେ।
ରେଭେନ୍ସା।
ଗ୍ରାଜୁଏସନ୍ କଲି।